ତୋତେ ଶଳା ମର୍ଡ଼ର କରିଦେବି, ତୋତେ ଫାୟାରିଂ କରିଦେବି, ତୋ ଭୁଜାଲିରେ ହାଣିଦେବି, ଏଇଭଳିଆ ମୋତେ ଧମକ ଦେଲା।
ଥାନାରେ ଏଫଆଇଆର୍ ଦେ, ଗୁଣ୍ଡା ଆଣି ଝମେଲା କରା, ମୋର ପେଟା କର, ଝମେଲା କର, କ'ଣ ପାଇଁ ଏମିତି କରିବ? ମୁଁ ତ
ମୋ ଦୋକାନ ସମସ୍ୟା ଆମର କ'ଣ, ମୋ ଏ ଦୋକାନଟା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କୋଟାରେ ମୋ ଭାଇଙ୍କୁ ଟାଉନ୍ ପ୍ଲାନିଂରୁ ମିଳିଥିଲା। ଆଉ ଆମେ ଜୟପ୍ରକାଶ ସିଂ ମୁନା ବାବୁ ବୋଲି ଜଣେ ଲୋକକୁ ଭଡ଼ାରେ ଦେଇଥିଲୁ, କାରଣ ଆମର ପିଲାମାନେ ଛୋଟ ଛୋଟ ଥିଲେ। ହଁ, ଆଉ ସେଥିପାଇଁ ଆମେ ତାଙ୍କୁ ଦେଇଥିଲୁ ଭଡ଼ାରେ। ଲାଷ୍ଟ 3 ଇୟର୍ସ ହେଲା ତାଙ୍କୁ ଆମେ କହୁଛୁ ଦୋକାନ ଛାଡ଼, ଦୋକାନ ଛାଡ଼, ଏଗ୍ରିମେଣ୍ଟ କର, ସେ ଆମ ସହିତ କଲେନି। ଲାଷ୍ଟ ମାର୍ଚ୍ଚ ମାସ ଆପଣମାନଙ୍କ ସମ୍ମୁଖରେ ଆମେ ଦୋକାନ ଏଇଠି ଭାଙ୍ଗିକି ଆମ ଅକ୍ତିଆରକୁ ନେଇଥିଲୁ। ତାପରେ ସେ ରିକ୍ୱେଷ୍ଟ କଲେ, ତାଙ୍କ ସାଇଡ଼ରୁ 2 ଜଣ ଆଡ଼ଭୋକେଟ୍, ଆମ ସାଇଡ଼ରୁ ଜଣେ ଆଡ଼ଭୋକେଟ୍ ରହିଲେ ଥାନାରେ। ଆମେ ଯାଇକି ଥାନାର ଦ୍ୱାରସ୍ଥ ହେଇଥିଲୁ। ତାପରେ କେସ୍ ଯାଇ ସେଇ ଥାନାରେ ହିଁ ସମାଧାନ ହେଲା। ସେ କହିଲେ କି ମୋତେ 6 ମାସ ଟାଇମ୍ ଦିଅ, ଦୀପାବଳି ପରଦିନ ମୁଁ ଦୋକାନ ଛାଡ଼ିଦେବି, ଆପଣଙ୍କର ଦୋକାନକୁ ଆପଣ ସରେଣ୍ଡର କରିଦେବି। ଦୀପାବଳି ପରଦିନ ଗଲା, ତାପରେ 2 ଦିନ ଛାଡ଼ିକି ଆମେ ତାକୁ କଲ୍ କଲୁ ଯେ ଆପଣ ଦୋକାନ ସରେଣ୍ଡର କରନ୍ତୁ। ସେ କହିଲେ ମୋତେ 2 ଦିନ, ଆଉ 2 ଦିନ ଟାଇମ୍ ଦିଅ, ମୁଁ ଦେଉଛି। ତାପରେ ଆମେ ଯାଇକି ଥାନାରେ 2 ଦିନ ପରେ ଆଉ ଛାଡ଼ିଲେନି। ପୁଣି ଥାନାରେ ଆମେ ଦରଖାସ୍ତ ହେଲୁ, ସାର୍ ଆପଣଙ୍କ ସାମ୍ନାରେ ଇଏ ହେଇଥିଲା, ତାକୁ କୁହନ୍ତୁ ଦୋକାନ ନମ୍ବର ଛାଡ଼ିଦେବ। ଥାନାବାଲା ଥାନାରେ ଯେତେବେଳେ ତାଙ୍କ ପାଖକୁ କଲ୍ କଲେ, ସେ କହିଲେ ମୁଁ ବାହାରେ ଅଛି। ତାପରେ 3 ଦିନ ପରେ ଜଣାପଡ଼ିଲା କି ସେ ଆମ ଉପରେ ଗୋଟେ କେସ୍ କରିଦେଇଛନ୍ତି, ଷ୍ଟେ କେସ୍। ଷ୍ଟେ କେସ୍ କଲା ପରେ ଆମେ ପୁଣି ୱେଟ୍ କରିଲୁ, ଲାଇକ୍ ତମେ ଥାନାର ଦରଖାସ୍ତ ହେଲୁ। ଥାନାକୁ କହିଲେ ସେଠି କେସ୍ ହେଇଛି, ଆପଣ ୱେଟ୍ କରନ୍ତୁ ହିୟରିଂ ପାଇଁ। ଆମେ ହିୟରିଂ ପର୍ଯ୍ୟନ୍ତ ୱେଟ୍ କଲୁ। ୱେଟ୍ କଲା ପରେ ସେ ଯେଉଁ ଆମ ନାଁରେ କେସ୍ ଦେଇଥିଲେ ସେଇଟା ଡିସମିସ୍ ହେଇଗଲା। ଡିସମିସ୍ ହେଇଗଲା ପରେ ଆମେ ତାଙ୍କୁ ସେଭେରାଲ୍ ଟାଇମ୍ ରିକ୍ୱେଷ୍ଟ କଲୁ, ତୁମ ଦୋକାନ ରହୁଛି ନେଇଯାଅ, ଯାହା ଜିନିଷ ଅଛି ନେଇଯାଅ, ଆମକୁ ସରେଣ୍ଡର କରିଦିଅ।
ଏ ଠିକ୍ କଥା ଘରୁ ନେଇଯିବ।
ସେ ଆସୁନାହାନ୍ତି କି ତାଙ୍କ ଦୋକାନରୁ ଜିନିଷ ନେଉନାହାନ୍ତି। ତାପରେ ଆମେ ଥାନାର ଦ୍ୱାରସ୍ଥ ହେଲୁ। ଥାନା ବାବୁ ତାଙ୍କୁ ଫୋର୍ସ ପଠେଇ ସାରିଲେଣି, ନିଜେ ବି ଫୋନ୍ କରୁଛନ୍ତି, ସେ କିଛି ରେସ୍ପଣ୍ଡ ନେଉନାହାନ୍ତି, ବାହାରେ ବୁଲୁଛନ୍ତି, ଆସୁଛନ୍ତି ଯାଉଛନ୍ତି।
ଘର ପାଖରେ ନେବା
ଆମେ ଥାନାରେ ଜଣେଇକିରି ଆମେ ଏଇ ଦୋକାନ ଆପଣ ଆମେ ଆଜି ପୁଣି ଭାଙ୍ଗିକି ଆମ ହସ୍ତଗତ କଲୁ ଦେଲୁ।
ପୁଣି ଆସିବ 4 ତାରିଖ, ପୁଣି ଆସିବ 4 ତାରିଖ।
କ'ଣ କ'ଣ ଜିନିଷ ଥିଲା ଆପଣଙ୍କ ପାଖରେ, ମାନେ ଯେଉଁ ଅଛି ଦେଖିଲେ କବାଟ ଯୋଉ ସଟର ଭାଙ୍ଗି ସାରିଲା ପରେ?
ସଟର ଭାଙ୍ଗି ସାରିଲା ପରେ ଆମେ ଦେଖିଲୁ ଆପଣଙ୍କ ସାମ୍ନାରେ ଇଏ କଲୁ, ତାଙ୍କ କ୍ୟାସ୍ କାଉଣ୍ଟରରେ କିଛି ନାହିଁ, ପ୍ଲସ୍ କିଛି ସ୍ପିକର ପଡ଼ିଛି ତାଙ୍କ ସାମ୍ନାରେ, ତ ଯେଉଁଟାକି ରେକର୍ଡ଼ିଂ ଅଛି ଆପଣଙ୍କ ପାଖରେ, ଆମେ ବି ରେକର୍ଡ଼ିଂ ରଖିଛୁ। ତା ଛଡ଼ା ତାଙ୍କ ପାଖରେ ଆଉ କିଛି ନାହିଁ।
ସେ ଥାନାରେ ଯୋଉ ଅଛି ଦେଖେଇବେ ନା ଆପଣ ହ୍ୟାଣ୍ଡ ଓଭର କରିବେ ନା ଆପଣ ସେଇଟା ଜିନିଷ ରଖିବେ?
ତାକୁ ସିଏ ଆମର ଶୁଣନ୍ତୁ 40,000 ଟଙ୍କା ବାକି
ଆମେ ତ ଥାନାରେ
କୁହନ୍ତୁ, ଆପଣ କୁହନ୍ତୁ।
ରଖିଛି।
ଆମର ଯେଉଁ କେସ୍ ଅନୁସାରେ ସେ ଆମର ଆହୁରି 40,000 ଟଙ୍କା ଆମକୁ ପେ କରିବ, ଯେଉଁ କୋର୍ଟ ଅର୍ଡ଼ର ଦେଇଛି ଆମକୁ, ସେ ପର୍ଯ୍ୟନ୍ତ ପଇସା ବି ଆମକୁ ଦେଉନାହାନ୍ତି। ତେଣୁ ଆମେ ଆଜି କ'ଣ କରିବା? ଆଜି ଜିନିଷ ନେଇଯିବା ନା କାଲିକି ନେବା?
କାଲିକି ନେଇଯିବା, ଆଜି ନେଇଯିବା, ଆଜି ନେଇଯିବା।
ନା ଆଜି ରାତିରେ, ଆଜି ସନ୍ଧ୍ୟା ନାଇଁ, ଆମେ ଜିନିଷ ନେଇଯିବୁ, ହିସାବ ଲିଷ୍ଟ କରିକି ଆମେ ନେଇଯିବୁ, ରେକର୍ଡ଼ିଂ କରିକି ଆପଣଙ୍କ ସାମ୍ନାରେ କହୁଛୁ, ଆପଣ ବି ରହିବେ ଆପଣ। ଆମେ ତା ଜିନିଷ ଯାହା ଅଛି ଆମେ ଏଠି ଲିଷ୍ଟ ବନେଇଦେବୁ, ଲିଷ୍ଟ ବନେଇ ଦେଇକି ଆମେ ନେଇଯିବୁ ଜିନିଷ, ତା ସେ ଆମ ପଇସା ଦେବ, ତା ଜିନିଷ ନେଇଯିବ।
ଆପଣ ଚାହୁଁଛନ୍ତି ମୁଖ୍ୟ ମୁଦ୍ଦା କ'ଣ ଆସନ୍ତୁ, ଚାହୁଁଛନ୍ତି କ'ଣ?
ହଁ, ଆମେ ତ ଚାହୁଁଥିଲୁ ଭଲ, ଯଦି ଲିଗାଲ କଲ, ତୁମ ଲିଗାଲ ଆସିକି ତୁମ ଦୋକାନ ତାଙ୍କୁ ସରେଣ୍ଡର କର, ତୁମେ ନେଇଯାଅ ତୁମ ଜିନିଷପତ୍ର। ଆମେ ତାଙ୍କ ଜିନିଷପତ୍ର ରଖିବା ପାଇଁ ଚାହୁଁନଥିଲୁ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସାମ୍ବାଦିକ ଭାଇମାନଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ଜୟପ୍ରକାଶ ସିଂ, ଡାକ ନାଁ ହେଉଛି ମୁନା ସିଂ।
କ'ଣ ହେଇଛି ଆପଣଙ୍କ ଦୋକାନ ଦୀର୍ଘ ବର୍ଷ ହେଲା କରିଥିଲେ, କ'ଣ ମାଲିକ ଆସିକି ଚାବି ଭାଙ୍ଗିଲେ, କ'ଣ ଘଟଣା କ'ଣ ହେଇଛି?
ସାର୍, ଆପଣମାନଙ୍କୁ ଜଣେଇଥିବ ଯେ ମୁଁ ତା ଦୋକାନ ଭଡ଼ା ନେଇଛି ବୋଲି ଆପଣଙ୍କ ଆଗରେ ମାନିଛନ୍ତି ନା ମାନିନାହାନ୍ତି? ମାନିଛନ୍ତି। ଯଦି ଦୋକାନ ଘର ଭଡ଼ା ନେଇଛି, ତାହେଲେ ତୁ ଆସିକି ଭଲରେ ମୋତେ ସାଲିସରେ କହିଥାନ୍ତୁ ଯେ ମୁନା ଦୋକାନ ଘର ଛାଡ଼, କ'ଣ ହେଇଛି କ'ଣ ନା, ତୁ ଥାନାରେ ଏଫଆଇଆର୍ ଦେ, ଗୁଣ୍ଡା ଆଣି ଝମେଲା କରା, ମୋର ପେଟା କର, ଝମେଲା କର, କ'ଣ ପାଇଁ ଏମିତି କରିବ? ମୁଁ ତ ଆଜ୍ଞା କୋର୍ଟ ଆଶ୍ରୟ ନେଇଛି, ମୋତେ ଟାଇମ୍ ଦେବା ପାଇଁ କୋର୍ଟ ଆଶ୍ରୟ ନେଇଛି। ସିଏ ଗୋଟେ ଆଣି କ'ଣ ଇଆଡ଼େ ସିଆଡ଼େ କାଗଜ ଦେଖେଇକି ଆପଣମାନଙ୍କୁ ଦେଖେଇକି କହୁଛି କ'ଣ ନା ଦୋକାନ ଘର ମୁଁ ଫାଙ୍କା କରିଦେବି। କେମିତି ଫାଙ୍କା କରିବ? ମୁଁ ଆଇନ ଆଶ୍ରୟ ନେଉଛି, କୋର୍ଟ ମାଧ୍ୟମରେ ଆଶ୍ରୟ ନେଉଛି। କୋର୍ଟ ଯାହା ବିଚାର କରିବ, ଯଦି କୋର୍ଟ ବିଚାର କରି ଦୋକାନ ଘର ଛାଡ଼ି ଖାଲି କରିଦିଅ, ମୁଁ ଆଜ୍ଞା କାଲି ଖାଲି କରିଦେବି, କାଲି ଆଜ୍ଞା ଖାଲି କରିଦେବି।
ସେ କହୁଥିଲେ କ'ଣ ତାଙ୍କ ଦୋକାନ ଯେଉଁ ଅର୍ଡ଼ର ଅଛି ସେ କୋର୍ଟ କ'ଣ କହିଛନ୍ତି?
ଆଜ୍ଞା ମିଛର, ମୋ ପାଖରେ ବି ସେଇ ଅର୍ଡ଼ର ଅଛି। ଆପଣମାନଙ୍କୁ ମୁଁ କପି ଗୋଟେ ଗୋଟେ ଦେଇଦେବି, ଆପଣ ନେଇକି ପରାମର୍ଶ ନିଅନ୍ତୁ, ଓକିଲମାନଙ୍କ ସାଙ୍ଗରେ ପରାମର୍ଶ ନିଅନ୍ତୁ। ସେଇ ମିଛର ଖାଲି କହୁଛନ୍ତି ଯେ ଆମେ ପରାମର୍ଶ ଅର୍ଡ଼ର ନେଇକି ଆସୁ, କିଛି ଅର୍ଡ଼ର ଆଜ୍ଞା ଦେଇନାହାନ୍ତି। ମୋର ଫାଷ୍ଟ କେସ୍ଟା ପେଣ୍ଡିଂ ଅଛି ଯେ ମୁଁ କୋର୍ଟକୁ ଟାଇମ୍ ମାଗିଥିଲି, ସମୟ ମାଗିଥିଲି, ମୋତେ ଆଗେ 2-3 ବର୍ଷ ଦିଅନ୍ତୁ, କାହିଁକିନା ମୁଁ 23 ବର୍ଷ ହେଲାଣି ଦୋକାନ ଘର ଏଠି କରୁଛି, ମୁଁ ସେଟିଂ କରିଦେଇଛି, ମାର୍କେଟ ସେଟିଂ, ମୋର ଫିଲ୍ଡ ଭଲ ଅଛି। ସେ ଆସି ଖାଲି ଗ୍ୟାଦରିଂ କରିକି ଝମେଲା କରୁଛନ୍ତି, ଗୁଣ୍ଡା କରି ଲୋକଙ୍କୁ ଆଣିକି ଧମକଉଛନ୍ତି, ମରାପିଟା କରୁଛନ୍ତି, ଏଇଭଳିଆ ଟାଇପ୍ରେ ସେ କରୁଛନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆଜ୍ଞା କୋର୍ଟ ଆଶ୍ରୟ ମୁଁ ନେଇଛି ଆଜ୍ଞା, ଫେର ଗୋଟେ ମୁଁ କୋର୍ଟ ଗୋଟେ ଅପିଲ କରିଛି, ୟା ପରେ ମୁଁ ହାଇକୋର୍ଟ ବେଳ ପଡ଼ିଲେ ହାଇକୋର୍ଟ ଓକିଲକୁ ଯିବି, ହାଇକୋର୍ଟକୁ ଯିବି।
1998 ମସିହା ବାଲେଶ୍ୱରର ଯେତେବେଳେ ଟାଉନ୍ ପ୍ଲାନିଂ ଥିଲା, ମୁଁ ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ଗ୍ରାଉଣ୍ଡରୁ ଏଟା ପାଇଥିଲି 2000 1998 ମସିହା।
ମୁଁ ଦୋକାନଟା ପାଇଲା ପରେ କିଛି ଦିନ ଦୋକାନ ବନ୍ଦ ରହିଲା। ତାପରେ 2005ରୁ ତାକୁ ଭଡ଼ା ଦେଇଥିଲି। ଆଉ ତାପରେ ମୋର ଏଗ୍ରିମେଣ୍ଟ ହେଇନଥିଲା। 2008ରୁ 11 ପର୍ଯ୍ୟନ୍ତ ଏଗ୍ରିମେଣ୍ଟ ହେଲା। ତାପରେ ଏଗ୍ରିମେଣ୍ଟ କ୍ୟାନସଲ୍ ହେଲା। ତାପରେ ସେ ଏଗ୍ରିମେଣ୍ଟ କଲା ନାହିଁ। ତାପରେ ତାକୁ ବହୁତ ରିକ୍ୱେଷ୍ଟ କଲି, ରିକ୍ୱେଷ୍ଟ। ତାପରେ ଲାଷ୍ଟ ଏଇ ଯେଉଁ କାଳୀ ପୂଜା ଆଗରୁ, ତା 2 ମାସ 3 ମାସ ଆଗରୁ ମୁଁ କହିଲି, ମୁଁ ଦୋକାନଟା କରିବି, ମୋର ଏବେ କିଛି ନାହିଁ, ମୁଁ ଦୋକାନଟା କରିବି, ମୋତେ ଛାଡ଼ିଦେ। ନା, ମୁଁ ଦୋକାନ ଛାଡ଼ିବିନି, ଇଏ କରିବିନି, ମୁଁ ଦୋକାନ ଦେବିନି, ମୋତେ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଦିଅ। ମୁଁ କହିଲି, ମୁଁ 5 ବର୍ଷ ଏଗ୍ରିମେଣ୍ଟ କରିବିନି। ଥାନାରେ ସବୁ ଏଫଆଇଆର୍ ଦେଲି। ଥାନାରେ ଏଫଆଇଆର୍ ଗଲା, ଥାନାକୁ ଗଲାନି। ଥାନାରେ ଏଠି ମିଶ୍ରବାବୁ କହିଲେ, ତାଙ୍କର ସିଏ ଦୋକାନ ଓନର୍, ତାଙ୍କ ଦୋକାନ ଛାଡ଼ିବନି କାହିଁ ତମେ? ତମକୁ ତ ଏତେ ବର୍ଷ ସେ ଦୋକାନ ନେଲେ, ତ କ'ଣ ପାଇଁ ଛାଡ଼ିବନି? ତମେ ଦୋକାନ ଛାଡ଼। ତାପରେ ସେ ଦୋକାନ ଛାଡ଼ିଲେନି। ତାପରେ ସେ ଗୋଟେ ମିଡ଼ିଏଟର, ମୁଁ ଦୋକାନ ଆସିକି ଚାବି ପକେଇ ଚାବି ଦେଲି, ଚାବି ଦେଇକି କାଟି ଦେଇକି ଚାବି ଦେଲି। ଚାବି ଦେଲା ପରେ ସେ ଚାବି ଆଣିଲେ। ତାପରେ ଆଡ଼ଭୋକେଟ୍ ନିତ୍ୟାନନ୍ଦ ନାୟକ ମୋ ତରଫରୁ ଆଡ଼ଭୋକେଟ୍, ତା ପାଖରୁ ଦୁଇ ଜଣ ଲାପୁ ଆଉ ଗୋଟେ କିଏ ସେ କୁଆଁସର ଗୌତମ ନା କ'ଣ, ଗୌତମ ନା କ'ଣ, ସେ ମାଗୁଡ଼, ଗୋଟେ ମାଗୁଡ଼ ତମ, ସିଏ ଆସିକି ଥାନାରେ ମିଶ୍ରଙ୍କ ସାମନାରେ ଏଗ୍ରିମେଣ୍ଟ ହେଲା ଯେ କାଳୀ ପୂଜା ଭସାଣି ପରଦିନ ଦୋକାନ ଛାଡ଼ିଦେବି ବୋଲି। ମୁଁ 30 ତାରିଖ ଦିନ ଆସିଲି, ଦୋକାନ ଛାଡ଼ିଲି ପାଇଁ କଲି, ଆସି ତାକୁ ଡାକିଲି, ସେ ଆସିଲା ନାହିଁ। କାଳୀ ପୂଜା ପରଦିନ 30 ତାରିଖ ଆସିଲା ନାହିଁ। ତାପରେ ମୁଁ କ'ଣ କଲି, 1 ତାରିଖ ଦିନ ସେ ଯେଉଁ ଚାବି ପକାଇଥିଲା, ମୋର ଚାବି ଭାଙ୍ଗି ମୋ ଦୋକାନଟାକୁ ମୁଁ ହ୍ୟାଣ୍ଡ ଓଭର ନେଲି। ନେଲା ପରେ ସିଏ ପୁଣି କ'ଣ କଲା, 5 ତାରିଖ ଯାଇକି ମୋ ନାଁରେ କେସ୍ କରିଦେଲା। ଇଏ କେସ୍ କ'ଣ, କେଉଁ କେସ୍ଟା ଆପଣଙ୍କର?
ଷ୍ଟେ କେସ୍।
ଷ୍ଟେ କେସ୍ଟା, ଷ୍ଟେ କେସ୍ ଚାଲିଲା। ଷ୍ଟେ କେସ୍ 15 ତାରିଖ ଦିନ ସେ ହାଇକୋର୍ଟରୁ ଓକିଲ ମଗେଇକି, ମୋ ଓକିଲ ମିଷ୍ଟର ଜେନା ଥିଲେ, ଦୀପ୍ତିରଞ୍ଜନ ଜେନା, ସେ ହାଇକୋର୍ଟର ଓକିଲ ଆଣିକି ଇଏ କଲା। ତାପରେ ଯାହା ବି ହଉ ସେ ଡିସମିସ୍ ହେଇଗଲା ସେ କେସ୍। ହେଲା ପରେ ମିଶ୍ରବାବୁ ତାକୁ ଡାକିଲେ, ତାକୁ ଡାକୁଛନ୍ତି। ହଁ, ମଝିରେ ବି ମୋତେ, ମୁଁ ଯେତେବେଳେ କହିଲି ତୁ ମୋ ଦୋକାନଟା ଛାଡ଼ିଦେ, କହିଲା ଭଲ ଭଲ ଛାଡ଼ିବିନି ଦୋକାନ, ତୋତେ ଶଳା ତୋ ଛୋଟା ତୋ ଗୋଡ଼ ଭାଙ୍ଗିଦେବି, ତୋତେ ଶଳା ମର୍ଡ଼ର କରିଦେବି, ତୋତେ ଫାୟାରିଂ କରିଦେବି, ତୋ ଭୁଜାଲିଟା ହାଣିଦେବି, ଏଇଭଳିଆ ମୋତେ ଧମକ ଦେଲା। ତାପରେ ମୁଁ ଯାଇକି ମିଶ୍ରବାବୁଙ୍କୁ କହିଲି, ଲେଖିକି ଦେଲି। ମିଶ୍ରବାବୁ ତାକୁ ଖୋଜୁଛନ୍ତି, ପାଉନାହାନ୍ତି। ରାତିରେ ରହୁନି ଏଠି, କୁଆଡ଼େ ଯାଉଛି ପାଉନାହାନ୍ତି।
ତାହେଲେ ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋ ଦୋକାନଟା ମୁଁ ନେଇଯିବି। ଆଉ ଚାହୁଁଛି କ'ଣ? ଦୋକାନଟା ମୁଁ ତ ମୋର, ଆଉ ଚାହୁଁଛି କ'ଣ? ସେ ଦୋକାନଟା ଛାଡ଼ିଦେବ ଆଉ ଦୋକାନଟା।
ଦୋକାନ ଭିତରେ ଜିନିଷ ଯେଉଁ ଅଛି ଆପଣ ହ୍ୟାଣ୍ଡ ଓଭର କରିବେ ନା ଥାନାରେ ଆପଣ ରଖିବେ?
ଥାନାବାଲା ମୋତେ କହିଲେ, ଆମର ମହାପାତ୍ର ବାବୁ ଇଏ କହିଲେ, ତମେ ଜିନିଷକୁ ଯଦି ନେବ, ଏଠି 2 ଜଣ ସାକ୍ଷୀ ବା ମିଡ଼ିଆବାଲାଙ୍କୁ ଡାକିଦେଇ ଆପଣ ମିଡ଼ିଆବାଲାଙ୍କ ସହିତ କଥାବାର୍ତ୍ତା କରିକି ସେଠି ଜିନିଷ ନେଇଯିବ। ତାପରେ ସିଏ ଦେଲେ ତୁମ ପଇସା, ତୁମେ ତାକୁ ହ୍ୟାଣ୍ଡ ଓଭର କରିଦେବ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।